ବିଜନ ମନ ଯାଏ ରେ ପ୍ରିୟା ନାଇଁ ଜାଣେ, ବିଜନ ମନ ଯାଏ ରେ ପ୍ରିୟା ନାଇଁ ଜାଣେ, ପ୍ରିୟା ନାଇଁ ଜାଣେ ବନ୍ଧୁଆ ନାଇଁ ଜାଣେ, ପ୍ରିୟା ନାଇଁ ଜାଣେ ବନ୍ଧୁଆ ନାଇଁ ଜାଣେ, ବିଜନ ମନ ଯାଏ ରେ ପ୍ରିୟା ନାଇଁ ଜାଣେ, ବିଜନ ମନ ଯାଏ ରେ ପ୍ରିୟା ନାଇଁ ଜାଣେ। ତୋର ପୂଜା ପାଇଁ ତଳାଇ ସୁମନ, ପାଇବାକୁ ତରି ପ୍ରୀତି ଚୁମ୍ବନ। ତୋର ପୂଜା ପାଇଁ ତଳାଇ ସୁମନ, ପାଇବାକୁ ତରି ପ୍ରୀତି ଚୁମ୍ବନ। ଦିବାନିଶି ଝୁରେ ତାପରାସ ଆଶାରେ, ଦିବାନିଶି ଝୁରେ ତାପରାସ ଆଶାରେ, ବିଜନ ମନ ଯାଏ ରେ ପ୍ରିୟା ନାଇଁ ଜାଣେ, ବିଜନ ମନ ଯାଏ ରେ ପ୍ରିୟା ନାଇଁ ଜାଣେ। ନିଶିଗନ୍ଧେ ବସି କୁସୁମର ହାର ଲମ୍ବାଇ ଦିଶନ୍ତି କାଳେ କୁମାର। ନିଶିଗନ୍ଧେ ବସି କୁସୁମର ହାର ଲମ୍ବାଇ ଦିଶନ୍ତି କାଳେ କୁମାର। ମୋ ମନ କଥା ମଙ୍ଗଳା ମାକି ନ ଜାଣେ, ମୋ ମନ କଥା ମଙ୍ଗଳା ମାକି ନ ଜାଣେ, ବିଜନ ମନ ଯାଏ ରେ ପ୍ରିୟା ନାଇଁ ଜାଣେ, ବିଜନ ମନ ଯାଏ ରେ ପ୍ରିୟା ନାଇଁ ଜାଣେ। ନାରଦ। ନାରାୟଣ ନାରାୟଣ ନମୋ ନାରାୟଣ।
କରନ୍ତୁ ଦେବର୍ଷି।
ସର୍ବ ସୁଲକ୍ଷଣ ହେ ମା, ପତିପୁତ୍ର ନେଇ ସୁଖରେ ଘର ସଂସାର କର। ଶ୍ରୀକୃଷ୍ଣଙ୍କ ପୁତ୍ରବଧୂ ହୋଇ ଗୃହ ବର୍ଣ୍ଣନ କର।
ଏଇ ଆଶୀର୍ବାଦ କାହିଁକି ଦେଲ ମହର୍ଷି? ଆସନ୍ତା ପ୍ରଭାତରେ ମୋର ସ୍ୱୟଂବର ହେବ। ସ୍ୱାମୀ ପିତାଙ୍କ ନିର୍ଦ୍ଦେଶ କ୍ରମେ ମୁଁ ପତି ମନୋନୀତ କରିବି ସ୍ୱୟଂବର ସଭାରେ।
ନାରାୟଣ ନାରାୟଣ ନାରାୟଣ। ତାହେଲେ ମୋ ଆଶୀର୍ବାଦ କଣ ଫଳଶୂନ୍ୟ ହେବ?
ହଁ ଦେବଶ୍ରୀ, ବଡ଼ ଲୋକଙ୍କ ଅହଙ୍କାର ନେଇ ମୋର ପିତା ମହାମାନୀ ଦୁର୍ଯ୍ୟୋଧନ ଦ୍ୱାରିକା ସମ୍ବାଦ ଦେଇନାହାନ୍ତି। ସେମାନେ ପୁଣି ଗୋପାଳ। ସ୍ୱୟଂବର ସଭାରେ ପାଦ ଦେଲେ ଲକ୍ଷ୍ୟ ରାଜାଙ୍କ ନିକଟରେ ଅପମାନିତ ହେବେ।
ତାହେଲେ କୃଷ୍ଣ ବଳରାମଙ୍କ ବିନା ନିମନ୍ତ୍ରଣରେ ଦୁର୍ଯ୍ୟୋଧନ ସ୍ୱୟଂବର ଆୟୋଜନ କରିଛନ୍ତି। ଆଚ୍ଛା ଚନ୍ଦ୍ରାବତୀ, ତୋର ପୁଣି ଏଥିରେ ମତ କଣ?
ମୁଁ ଉପାୟହୀନ ଦେବଶ୍ରୀ, ପିତୃଦତ୍ତ କନ୍ୟା, ପିତାଙ୍କ ଆଦେଶ କ୍ରମେ ମୁଁ ତାଙ୍କର ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବି।
ଥରେ ଚିନ୍ତା କରି ଦେଖ ଚନ୍ଦ୍ରାବତୀ, ଶ୍ରୀକୃଷ୍ଣଙ୍କ ବଧୂ ହବା ପରମ ସୌଭାଗ୍ୟ।
ମୁଁ ପାରିବିନି ଦେବଶ୍ରୀ, ମୁଁ ପାରିବିନି। ପିତାଙ୍କ ଆଦେଶକୁ ମୁଁ ଅବମାନନା କରିପାରିବିନି, କାରଣ ମୁଁ ଯଦି ସ୍ୱ ଇଚ୍ଛାରେ ଲୁକାୟିତ ଭାବେ ପ୍ରତିଗ୍ରହଣ କରେ, ତାହେଲେ ପିତାଙ୍କ ମହାମାରୀ ନାମରେ କଳଙ୍କ ଲେପି ହୋଇଯିବ।
ନାରାୟଣ ନାରାୟଣ। ଆଚ୍ଛା ଚନ୍ଦ୍ରାବତୀ, ମୋ ପାଖରେ ଗୋଟିଏ ରାଜକୁମାରର ଚିତ୍ରପଟ ଅଛି, ତୋର ତାକୁ ମନଜିତ ହେବ ତ?
କାଇଁ କାଇଁ ସେ ଚିତ୍ରପଟ?
ଏଇ ନିଅ ଚନ୍ଦ୍ରାବତୀ।
ଜୟ ଜୟ ଦେବ ହରି, ଜୟ ଜୟ ଦେବ ହରି, ଜୟ ଜୟ ଦେବ ହରି, ଜୟ ଜୟ ଦେବ ହରି। ନାରାୟଣ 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 ହରି, ଜୟ ଜୟ ଦେବ ହରି, ଜୟ ଜୟ ଦେବ ହରି। ଦେବ ଦେବ ସଂଯୁକ୍ତା ଦୁଃଖୀ ଜନା ମଣ୍ଡିତା, ଦେବ ଦେବ ସଂଯୁକ୍ତା ଦୁଃଖୀ ଜନା ମଣ୍ଡିତା, କି ସୁନ୍ଦରା ସୁଦର୍ଶନ ସୁଦର୍ଶନ ହରି, ଜୟ ଜୟ ଦେବ ହରି, ଜୟ ଜୟ ଦେବ ହରି, ଜୟ ଜୟ ଦେବ ହରି, ଜୟ ଜୟ ଦେବ ହରି।
ଆରେ ଶୁଣୁନୁ କାହିଁକି? ହଠାତ୍ ମୂକ ହୋଇଗଲୁ ଯେ? ସେ ଚିତ୍ରଫଟୋରୁ ଆଖି ଫେରାଇ ମୋତେ ଥରେ ଚାହଁ, ମୁଁ ପରା ସେଇ ଜଣକ।
ନା ନା ଦେବଶ୍ରୀ, ଆପଣ ମୋତେ ଥଟ୍ଟା କରୁଛନ୍ତି। କୁହନ୍ତୁ, ଏ ଚିତ୍ରପଟଟି କାହାର?
ମୋ ଯୌବନ ସମୟର। ଯଦି ଫଟୋ ଉପରେ ତୋର ଏତେ ମମତା, ତାହେଲେ ମୋତେ ବରମାଲ୍ୟ ଦେ।
ନା ନା ଦେବଶ୍ରୀ, ଆପଣ ମୋତେ ପରିହାସ କରୁଛନ୍ତି, କିନ୍ତୁ ମୁଁ ପାରୁନି ଦେବଶ୍ରୀ। ଏ ଚିତ୍ର ଫଟୋ ଉପରୁ ମୁଁ ଆଖି ଫେରାଇ ଆଣି ପାରୁନାହିଁ। ସତେ ଯେପରି ଇଏ ମୋର ସ୍ୱାମୀ, ଦେବତା ସ୍ୱର୍ଗ।
ତାହେଲେ ତୁ କ'ଣ ଚାହୁଁ ଚନ୍ଦ୍ରାବତୀ?
କି ଆପଣ ଯଦି ମୋ ପରି ଜଣେ ନାରୀ ହୋଇଥାନ୍ତେ, ତାହେଲେ ଆପଣ ବି ଚାହିଁଥାନ୍ତେ ଏପରି ଜଣେ ପୁରୁଷକୁ ସ୍ୱାମୀ ରୂପେ ବରଣ କରିବାକୁ।
ତାହେଲେ ଏଇ ଚିତ୍ରପଟକୁ ସ୍ୱାମୀ ରୂପେ ବରଣ କରି ନେଇଛୁ?
ହଁ ଦେବଶ୍ରୀ, ଇଏ ମୋର ସ୍ୱାମୀ, ଇହ ପରକାଳର ଦେବତା। ମୁଁ ଆପଣଙ୍କ ପାଦ ଧରୁଛି ଦେବଶ୍ରୀ, ଏ ପୁରୁଷ ଜଣକ ଯେ ହେଲେ ବି ମୁଁ ତାଙ୍କୁ ବିବାହ କରିବି।
କିନ୍ତୁ ଦୁର୍ଯ୍ୟୋଧନଙ୍କ ସ୍ୱୟଂବର?
ଏ ସ୍ୱୟଂବରକୁ ମାନିବି ନାହିଁ ଦେବଶ୍ରୀ। ପିତା ଅପମାନିତ ହୁଅନ୍ତୁ, ଦାଦାଙ୍କ ମୁଖରେ କଳଙ୍କ ଲେପି ହୋଇଯାଉ, ଦୁଃଖ କରନ୍ତୁ ମୋର ଜନ୍ମଦାତ୍ରୀ। ଯଦି ଆବଶ୍ୟକ ହୁଏ ତାହେଲେ ମୁଁ ଏ ଗୃହ ତ୍ୟାଗ କରି ଚାଲିଯିବି, କିନ୍ତୁ ଏପରି ଏକ ଦେବତାକୁ ଛାଡ଼ିପାରିବି ନାହିଁ।
ଆଚ୍ଛା, ସେ ଯଦି କୌଣସି ନୀଚ କୂଳରେ ଜନ୍ମିଥାଏ?
ତଥାପି ମୋର ସ୍ୱର୍ଗ। ମୁଁ ଧର୍ମ ଦେବତାଙ୍କୁ ଚାହିଁ କହୁଛି ଦେବଶ୍ରୀ, ମୋ କଥାରୁ ମୁଁ ତିଳେ ବି ଟଳିବିନି, ଆପଣଙ୍କ କଥାରେ ଅବାଧ୍ୟ ହେବିନି। କୁହନ୍ତୁ, ଇଏ କିଏ? ଏହାକୁ ମୁଁ ପାଇବି କିପରି?
ନାରାୟଣ ନାରାୟଣ ନାରାୟଣ। ଏ ଆଉ କେହି ନୁହେଁ ଚନ୍ଦ୍ରାବତୀ, ସ୍ୱୟଂ ଶାମ୍ବ କୁମାର।
ଶାମ୍ବ କୁମାର?
ହଁ, ଯଦୁପତି ଶ୍ରୀକୃଷ୍ଣଙ୍କ ପୁତ୍ର ପଦ୍ମ ନାମକ ସାନ ଭାଇ ଶାମ୍ବ କୁମାର।
ଦେବର୍ଷି, ଆପଣଙ୍କ ପାଦ ଧରୁଛି, ଶାମ୍ବ କୁମାରଙ୍କୁ ମୋ ନିକଟକୁ ଆଣନ୍ତୁ। ତାଙ୍କରି ପାଇଁ ମୁଁ ସବୁକିଛି ଛାଡ଼ିଦେବି, ପିତା ଭ୍ରାତା ଘର ଦ୍ୱାର ସବୁକିଛି। ମୁଁ ସତ କହୁଛି ଦେବଶ୍ରୀ, ଆଜି ରାତ୍ର ମଧ୍ୟରେ ତାଙ୍କୁ ଯଦି ମୋ ନିକଟକୁ ନ ଆଣିବେ ତାହେଲେ ମୁଁ ଆତ୍ମହତ୍ୟା କରିବି। ନାରୀ ହତ୍ୟା ତୁମକୁ ଲାଗିବ ଦେବଶ୍ରୀ, ହଁ ହଁ, ତୁମକୁ ଲାଗିବ।
ନାରାୟଣ ନାରାୟଣ ନାରାୟଣ। ମୋତେ କାହିଁକି ପାପ ଲାଗିବ? ମୁଁ ମୋ କାମ କରିଦେଇ ଯିବି, ଶାମ୍ବକୁ ଆଣି ତୋ ନିକଟରେ ଛାଡ଼ି ଦେଇଯିବି, ତାପରେ ଯାହା ହେବ ତୁମେ ଦୁହେଁ କରିବ। ନାରାୟଣ ନାରାୟଣ ନାରାୟଣ।
ମା ଯୋଗମାୟା, ଥରେ ଅଭାଗିନୀ ଚନ୍ଦ୍ରାବତୀକୁ ଆଶିଷ ଦେ ମା, ମୁଁ ଯେପରି ଶ୍ୟାମ କୁମାରଙ୍କୁ ପତି ରୂପେ ପାଇବି, ତୋର ସେବା କରିବି ମା, ଚିରଦିନ ତୋର ସେବିକା ହୋଇ ରହିବି। ହେ ମୋର ମନର ଦେବତା, ତୁମେ ଆସ, ତୁମରି ପାଇଁ ଅଭାଗିନୀ ଚନ୍ଦ୍ରାବତୀ ଆଜି ଅଶ୍ରୁ ବର୍ଷଣ କରୁଛି। ହଁ, ତୁମରି ପାଇଁ ଅଭାଗିନୀ ଚନ୍ଦ୍ରାବତୀ ଆଜି ଅଶ୍ରୁ ବର୍ଷଣ କରୁଛି।
ଆଶ୍ଚର୍ଯ୍ୟ, ଦ୍ୱାରିକାରେ ଉତ୍ସବ ଲାଗିଛି, ଶାମ୍ବାର କକ୍ଷ ଖାଲି। ମୁଁ କ'ଣ ତାର ସାକ୍ଷାତ ପାଇବିନି? ନିଶ୍ଚୟ ପାଇବି, ମାତ୍ର ଗୋଟିଏ ଉପାୟ ଦେଖୁଛି କ'ଣ ହେଉଛି।
ନଈ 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 ଚାଲିବ, କଇ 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 ମିଚି ମିଚି କତ କରିବ। ନଈ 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 ଚାଲିବ, କଇ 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 ମିଚି ମିଚି କତ କରିବ। ଆସିବ ମନ ଚୋର ମାରିବ ଫୁଲ ସର, ଆସିବ ମନ ଚୋର ମାରିବ ଫୁଲ ସର, ତାପରେ କି ହବ କହଲ, ତାପରେ।
ଶାମ୍ବ ମୋରି ନିକଟକୁ ଆସିଲାଣି। ମୁଁ ଚନ୍ଦ୍ରାବତୀର ଚିତ୍ର ଫଟୋ ଥୋଇ ଅନ୍ତର୍ଧ୍ୟାନ ହୋଇଯାଏ।
ଏ ପୁତ୍ର ଶାମ୍ବ।
ଆଶ୍ଚର୍ଯ୍ୟ, କକ୍ଷ ମଧ୍ୟରୁ ହଠାତ୍ ଗୋଟାଏ ନାରୀ କଣ୍ଠରେ ସଙ୍ଗୀତର ମୂର୍ଚ୍ଛନା ବହିର୍ଗତ ହୁଏ। କିଏ କିଏ ସେ? ହଠାତ୍ ଅନ୍ତର୍ଧ୍ୟାନ ହୋଇଲା କିପରି? ମୁଁ ଆସିବାର ଦେଖି ବୋଧହୁଏ କେଉଁଠାରେ ଲୁଚିଗଲା।
ଆରେ ଶାମ୍ବ କୁମାର, ମନରେ ଅନେକ ଚିନ୍ତା।
ପ୍ରଣାମ।
ପ୍ରଣାମ ଦେବଶ୍ରୀ। କି ଆଶୀର୍ବାଦ ଦେବି? ତୋର ତ ମନରେ ଅନେକ ଚିନ୍ତା ବସା ବାନ୍ଧି ସାରିଛି। ମୁଁ କଣ ତାକୁ ଲଘୁ କରିପାରିବି?
ପାରିବେ ଦେବଶ୍ରୀ।
ତାହେଲେ ତୋ ହାତଟା ଦେଖା। ଆରେ ଦେଖା, ଲାଜ କରିବାର କଣ ଅଛି, ଦେଖା।
ଚୁପି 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 ବର ତୋର ପାଖେ ଆସିବ, ଚୌତି ରାତିରେ ମିଠା ମିଠା କଥା କହିବ। ଚୁପି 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 ବର ତୋର ପାଖେ ଆସିବ, ମିଠା ମିଠା କଥା ଚୌତି ରାତିରେ କହିବ। ଯଦି ତ ଧକ ଧକ ମନ ତ ସକ ସକ, ଯଦି ତ ଧକ ଧକ ମନ ତ ସକ ସକ, ଦେଖିବ ତାପର କବର, ତାପରେ କି ହବ କହଲ, ତାପରେ କି ହବ କହଲ।
ନାରାୟଣ ନାରାୟଣ ନାରାୟଣ। ସପନ ନଗରୀରେ ଗୋପନ ରାଜକୁମାରୀକୁ ନେଇ ମନରେ ଏତେ ଅନେକ ରଙ୍ଗ, ମୁଁ ବା ଜାଣିବି କିପରି?
ବାସ୍ତବ ଦେବଶ୍ରୀ, ଏ ସପନ ନଗରୀର ଗୋପନ ରାଜକୁମାରୀ ହଠାତ୍ ମୋ କକ୍ଷରେ ଆବିର୍ଭାବ ହୁଏ ତାର ଏହି ଚିତ୍ରପଟ।
ଆଉ କଣ୍ଠରୁ ବିରହୀ ସଙ୍ଗୀତ।
ଆଶ୍ଚର୍ଯ୍ୟ, ଏଇ ଚିତ୍ରପଟ ପୁଣି ସଙ୍ଗୀତ ଗାନ କରେ? ଆରେ, ମୁଁ ଠିକ ଅଛି ତ?
ସ୍ୱପ୍ନ ନୁହେଁ ଦେବଶ୍ରୀ, ମୁଁ ଶୁଣିଛି ଏ ଫଟୋ କଣ୍ଠରୁ ସୁଲଳିତ ସଙ୍ଗୀତ।
ତୁ ଯଦି ଶୁଣିଛୁ, ମୁଁ ବା କାହିଁକି ପ୍ରତିବାଦ କରିବି?
କିନ୍ତୁ
ୟାକୁ ନେଇ ଘର ସଂସାର କରିବୁ?
ଆପଣଙ୍କ ଆଶୀର୍ବାଦ ହେଲେ ଏ ଚିତ୍ରପଟ ଦେହରେ ପ୍ରାଣ ସଞ୍ଚାରଣ ହେବ। ଦେବଶ୍ରୀ, ମତେ କୁହନ୍ତୁ, ଏ କିଏ? ମର୍ତ୍ତ୍ୟର ମାନବୀ ନା ସ୍ୱର୍ଗର ଅପ୍ସରୀ?
ନାରାୟଣ, ନାରାୟଣ, ନାରାୟଣ। ଏ ସ୍ୱର୍ଗର ଅପସରୀ ନୁହେଁ, ଏ ମର୍ତ୍ତ୍ୟର ମାନବୀ।
ମର୍ତ୍ତ୍ୟର ମାନବୀ? ତାହେଲେ ଆଶୀର୍ବାଦ ଦିଅନ୍ତୁ ଦେବଶ୍ରୀ, ମୁଁ
ପାରିବୁନି ଶାମ୍ବ। ରାତ୍ର ପାହିଲେ ଏଇ ଫଟୋ ନାମୀ ଚନ୍ଦ୍ରାବତୀର ସ୍ୱୟଂବର ହେବ।
ଚନ୍ଦ୍ରାବତୀ, ତାର ପୁଣି ସ୍ୱୟଂବର? ପାରିବି ଦେବଶ୍ରୀ, ଆବଶ୍ୟକ ହେଲେ ବଳାତ୍କାର କରି ନେଇ ଆସିବି ଦ୍ୱାରିକାପୁରକୁ।
ଆଚ୍ଛା, ସହିପାରିବୁ ଦୁଃସାହସୀ ଦୁଶାସନର ଗଦାପ୍ରହାର?
ଦୁଃଶାସନ?
ଚନ୍ଦ୍ରାବତୀ ହେଉଛି ଦୁଶାସନ ଅଗ୍ରଜ ମହାମାନୀ ଦୁର୍ଯ୍ୟୋଧନଙ୍କ ଅଲିଅଳି କନ୍ୟା।
ଦୁର୍ଯ୍ୟୋଧନଙ୍କ କନ୍ୟା କେତେ ସୁନ୍ଦରୀ!
ସେଇ ସୁନ୍ଦରୀକୁ ପାଇବାକୁ ହେଲେ ସହିବାକୁ ହେବ ନିନ୍ଦା ଅପମାନ।
ମୁଁ ସହିବି ଦେବଶ୍ରୀ, ସୁନ୍ଦରୀ ଚନ୍ଦ୍ରାବତୀକୁ ପାଇବା ପାଇଁ ମୁଁ ସହିବି ଲାଞ୍ଛନା, ଗଞ୍ଜନା ଆଉ ଅପମାନ।
ହେଲେ ବର୍ତ୍ତମାନ ହସ୍ତିନା ଯାତ୍ରା କର। ଚନ୍ଦ୍ରାବତୀ ମେଢ଼ ଭିତରେ ସୁସଜ୍ଜିତ, ତା ସହିତ ସାକ୍ଷାତ କର।
ତେବେ ଚାଲନ୍ତୁ ଦେବଶ୍ରୀ।